ମୁଁ ସୁଶାନ୍ତ କୁମାର ପାତ୍ର ମୋ ନାଁ। ମୁଁ କଳାପାଞ୍ଚଣ ପଞ୍ଚାୟତ ହେଉଛି ଗଡ଼ଇଟା ପୋଖରୀ ଆମ ଘର, କଳାପାଞ୍ଚଣ ପଞ୍ଚାୟତ। ମୁଁ ଏମିତି ଜନସାଧାରଣଙ୍କ ସେବାରେ ହେଉଛି ଅହରହ କାର୍ଯ୍ୟକ୍ରମ କରେ। ଆମେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛୁ, ଏ ସମ୍ମିଳନୀରେ ଉଦ୍ଦେଶ୍ୟ ହେଲା ଏ ଯେଉଁ ଆମ କଳାପାଞ୍ଚଣ ପଞ୍ଚାୟତରେ ମହା ଦୁର୍ନୀତି ହେଇଛି, ଏ ଦୁର୍ନୀତି ବିଷୟରେ ମହାସଂଗ୍ରାମ କାର୍ଯ୍ୟକ୍ରମ ଗୋଟେ କରୁଛୁ। ଆଗରୁ ବିଗତ ଦିନରେ କାର୍ଯ୍ୟକ୍ରମ କରୁଥିଲୁ, ସେଇଟା ସରକାର ଦଳର ହସ୍ତକ୍ଷେପରେ ସେମାନେ ପ୍ରଶାସନ କିଛି କାର୍ଯ୍ୟ ତାଙ୍କ ଉପରେ କିଛି ଆକ୍ସନ୍ ନେଉନଥିଲା। ତେଣୁ ଏ କଳାପାଞ୍ଚଣ ପଞ୍ଚାୟତରେ ବହୁତ ଦୁର୍ନୀତି ହେଇଛି, ଯାହା କହିଲେ କହିହେବ ନାହିଁ। ତେଣୁ ଆମ କଳାପାଞ୍ଚଣ ପଞ୍ଚାୟତରେ ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁଇ ଜଣଙ୍କର ସଲାସୁତୁରାରେ ବହୁ ଦୁର୍ନୀତି ହେଇଛି, ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଇଛି ଏବଂ ଉନ୍ନତିମୂଳକ କାର୍ଯ୍ୟ ଯାହା କରାଯାଇଛି ସେଥିରେ ବହୁତ ଘୋଟାଲା କରାଯାଇଛି। ଗୋଟେ ହେଲା ଆମର ପୋଖରୀ, ଆଦର୍ଶ ପୋଖରୀ ନାଁରେ ଲକ୍ଷାଧିକ ଟଙ୍କା ଆସିଲେ ସୁଦ୍ଧା ସେଥିରେ କିଛି କାମ ନ କରି ଲକ୍ଷାଧିକ ଟଙ୍କା ଉଠାଇ ନେଇଛନ୍ତି ଏବଂ ସ୍କୁଲ ଘର କିଛି ମରାମତି ନ କଲେ ସୁଦ୍ଧା ସ୍କୁଲ ଘର ଉପରେ ବହୁତ ଅର୍ଥ ହଡ଼ପ କରିଛନ୍ତି। ଏବଂ କୋଭିଡ଼-19 ଯେଉଁ ଆମର ହେଲା 2020 ମସିହାରେ, କୋଭିଡ଼-19ରେ ଯାହା ଯେତିକି ସରକାରୀ ଅନୁଦାନ ଆସିଲା, ସେ ସରକାରୀ ଅନୁଦାନକୁ ହଡ଼ପ କରି କାମ କିଛି ନ କରି ମିଥ୍ୟା ବିଲ୍ କରି ମିଥ୍ୟା ଭାଉଚର ଦେଇ ତେଣୁ ହେଉଛି ସେଥିରେ ହଡ଼ପ କରିଛନ୍ତି। ଯେଉଁ ଇନଷ୍ଟ୍ରୁମେଣ୍ଟ ଆସିଥିଲା କୋଭିଡ଼ ସେଣ୍ଟର ପାଇଁ, ସେ ଇନଷ୍ଟ୍ରୁମେଣ୍ଟ ସବୁ ଘରକୁ ବୋହି ନେଇ ଘରେ ଲଗାଉଛନ୍ତି, ଘରେ ତାକୁ ଉପଭୋଗ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସେ ଇନଷ୍ଟ୍ରୁମେଣ୍ଟ ବି ଗୋଟିଏ କିଛି ନାହିଁ। ତେଣୁ ବର୍ତ୍ତମାନ ହେଉଛି ଆମ କଳାପାଞ୍ଚଣ ପଞ୍ଚାୟତକୁ ଗୋଟେ ହେଉଛି ପାର୍କ ନିର୍ମାଣ ପାଇଁ ଆସିଥିଲା। ସେ ପାର୍କଟା ଯେଉଁ ଜାଗାରେ ହେବା କଥା ସେଠି ନ କରାଯାଇ ଉଦ୍ଦେଶ୍ୟମୂଳକ ଭାବେ ସରପଞ୍ଚ ତାଙ୍କ ଘର ପାଖେ କଲେ ଏବଂ ସେ ନିଜେ କରି ସେଥିରୁ କେମିତି ଅର୍ଥ ହରଲୁଟ କରିବେ ସେ ମସୁଦା ଚଳାଇଛନ୍ତି। ସେଠି ଗୋଟେ ଧାନ ମଣ୍ଡି, 5 ଲକ୍ଷ ଟଙ୍କାର ଧାନ ମଣ୍ଡି ଦିଆହେଇଥିଲା, ତା ଭିତରେ ଅଛି। ସେଠି ଗୋଟେ ମନ୍ଦିର ଅଛି। ତେଣୁ ସେଠି ଜାଗା ସେମିତି ନାହିଁ। ଯେଉଁମାନେ ମାର୍ଫତଦାର ଅଛନ୍ତି ସେମାନେ ବି ବିରୋଧ କରୁଛନ୍ତି, ଏଠି ହେବା ନାହିଁ। ତେଣୁ ସେମାନଙ୍କୁ ସେ ଭ୍ରୂକ୍ଷେପ ନ କରି ସେ ସେଠି କରୁଛି, ଯାହାଫଳରେ ସେଠି ଲକ୍ଷାଧିକ ଟଙ୍କା ହଡ଼ପ କରିବା ପାଇଁ ମସୁଦା ଚଳାଇଛେ। ଏବଂ ଗୋଟେ ଖେଳ ପଡ଼ିଆ ପାଇଁ ଆସିଛି ଆମ ପଞ୍ଚାୟତକୁ। ଖେଳ ପଡ଼ିଆ ଯେଉଁ ଜାଗାରେ ହେବା କଥା ସେଠି ନ କରାଯାଇ ଯେଉଁଠି ଜାଗା ନାହିଁ, ମନ୍ଦିର ଅଛି, ଗାଈ ଗୋଠ, ବେହେରାମାନଙ୍କର ଗାଈ ଗୋଠ ଅଛି, ସେ ଜାଗାରେ ହେଉଛି ସେ ଗୋଟେ ଖେଳ ପଡ଼ିଆ କରି ସେଥିରେ ଅର୍ଥ ହରଲୁଟ କରିବା ପାଇଁ ମସୁଦା ଚଳାଇଛନ୍ତି। ଏହିପରି ବିଭିନ୍ନ ପ୍ରକାର କାର୍ଯ୍ୟ, 14 ଅର୍ଥ କମିଶନ ପଇସା ଏବଂ ଚତୁର୍ଦ୍ଦଶ ଅର୍ଥ କମିଶନ ପଇସା, ଇଏ ପଇସାରେ ଯେଉଁ ସବୁ କାର୍ଯ୍ୟକ୍ରମ କରାଯାଇଛି ସେଥିରେ ବହୁମାତ୍ରାରେ ନିମ୍ନମାନ କାର୍ଯ୍ୟ କରି ବହୁମାତ୍ରାରେ ଅର୍ଥ ହଡ଼ପ କରାଯାଇଛି। ଫନି ବାତ୍ୟାରେ ଯେଉଁ 20 ଲକ୍ଷ ଟଙ୍କା ଆସିଥିଲା, ତାହା କିଛି କାର୍ଯ୍ୟକ୍ରମ ନ କରାଯାଇ ତାକୁ କେଉଁଠି ସିମେଣ୍ଟ ଟିକେ ବୋଳି ଦେବା, କେଉଁଠି ଟିକେ ରଙ୍ଗ ବୋଳି ଦେଇ ତାକୁ ହଡ଼ପ କରିଛନ୍ତି। ତେଣୁ ଏହିପରି ବିଭିନ୍ନ ପ୍ରକାର ଦୁର୍ନୀତି କରିଛନ୍ତି। ଗରିବ ଲୋକଟିଏ ନ୍ୟାୟ ପାଇପାରୁନି। ଗରିବ ଲୋକଟିଏ 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ ସୁଦ୍ଧା ତା ଭତ୍ତା ପାଇପାରୁନି। ଯେଉଁମାନଙ୍କର ତାଙ୍କର ଦଳଗତ ହିସାବରେ ତାଙ୍କର ହେଉଛି ଅନଲାଇନ୍ କରୁଛନ୍ତି। ଆଗରୁ ଅଫଲାଇନ୍ରେ ଚାଲୁଥିଲା, ଅଫଲାଇନ୍ରେ ତାଙ୍କୁ ଦେଇ ଚାଲିଥିଲେ, ଏବେ ଅନଲାଇନ୍ରେ ବି ସେଇ ପ୍ରକାର ସିଷ୍ଟମରେ ଚଲାଉଛନ୍ତି। ସେ ଗରିବ ଲୋକମାନେ ବି ଏଥିରୁ ବଞ୍ଚିତ ହେଉଛନ୍ତି। ଯେଉଁମାନଙ୍କର ଲାଟ୍ରିନ୍ଟିଏ ନାହିଁ, ଲାଟ୍ରିନ୍ କରିକି ସୁଦ୍ଧା ଏପର୍ଯ୍ୟନ୍ତ ବିଲ୍ ହେଉନାହିଁ, କିନ୍ତୁ ତାଙ୍କ ଦଳର ଗୋଟେ ଗୋଟେ ଲୋକ ନାଁରେ ଦୁଇ ଦୁଇଟା ଲାଟ୍ରିନ୍ କରାଯାଇ ତାକୁ ଗୋଟିଏ ଲାଟ୍ରିନ୍କି ଦେଖାଇ ଦୁଇ ଦୁଇଟା ବିଲ୍ କରାଯାଇଛି। ଏବଂ ବହୁତ ଗରିବ ଲୋକ ଅଛନ୍ତି ଯାହାର ଚାଳ ଘର ଅଛି, ଆଜବେଷ୍ଟ ଅଛି, ଘର ଅଛି, ସେମାନେ ଚଳିବାକୁ ବହୁ ଅସୁବିଧା ଭୋଗ କରୁଛନ୍ତି। ତାଙ୍କୁ ଆଜି ପର୍ଯ୍ୟନ୍ତ ଘରଟିଏ ବି ମିଳିଲା ନାହିଁ। କିନ୍ତୁ ଯେଉଁମାନଙ୍କର ସବୁ ଛାତ ଘର ଅଛି, ଯେଉଁମାନଙ୍କର ଚଳିବା ପାଇଁ ବହୁ ମାତ୍ରାରେ ସାପେକ୍ଷ ଅଛି, ସେମାନଙ୍କୁ ହେଉଛି ଉଦ୍ଦେଶ୍ୟମୂଳକ ଭାବେ ପଇସା ଖାଇ ହେଉଛି ତାଙ୍କୁ ଘର ଦିଆଯାଉଛି। ତେଣୁ ଏହିସବୁ ଦୁର୍ନୀତି ବିଷୟରେ ଆମେ ଅବଗତ କରିବା ପାଇଁ, ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ରଖୁଛୁ। ତେଣୁ ପ୍ରଶାସନକୁ ଜଣାଇବୁ। ପ୍ରଶାସନ ଯଦି ଆଗାମୀ ଦିନରେ ଏହାର ତଦନ୍ତ ନକରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ବ୍ଲକ ସମ୍ମୁଖରେ ଜନ ଆନ୍ଦୋଳନ କରାଯିବ ଏବଂ ଗଣଧାରଣା ଦିଆଯିବ ଏବଂ ପଞ୍ଚାୟତ ଅଫିସ ଘେରାଉ କରାଯିବ।
Express News. Express News. Like, share and subscribe.